ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସାବିତ୍ରୀ ବ୍ରତ। ମୁଁ ଏବେ ବାହାରିଛି, ଦେଖନ୍ତୁ ନୂଆ ଡ୍ରେସ୍ ପିନ୍ଧିଛି। ମୁଁ ଏବେ ବାହାରିଛି ପୂଜା କରିବାକୁ। ଯେହେତୁ ମୋତେ ଶାଢ଼ୀ ପିନ୍ଧି ଆସେନି, ତ ସେଥିଲାଗି କେହି ବି ନାହାନ୍ତି ପିନ୍ଧେଇ ଦେବାକୁ, ତ ସେଥିଲାଗି ମୁଁ ଡ୍ରେସ୍ ପିନ୍ଧି ଦେଇଛି। ତାପରେ ମୁଁ ଆସିକି ପୁଣି ମୁଁ ଯେଉଁ ଶାଢ଼ୀଟା ପୂଜା କରିବି, ସେ ଶାଢ଼ୀଟା ପିନ୍ଧିକି ଆପଣମାନଙ୍କୁ ଦେଖେଇବି ମୋ ଶାଢ଼ୀଟା କେମିତି ହେଇଛି। ଆଉ ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି, ନିହାତି ମୋ ସହିତ ସେୟାର କରିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଦିନସାରା ମୋର କେମିତି କ'ଣ ଯାଉଛି। ତ ଆଜି ତ ମୁଁ ଉପାସ ତ ରହିପାରେନି, ଆଜି ତ ଉପାସ ରହିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି ଦିନଟା, ଆଉ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ।
ହଁ ରେ, ମୁଁ ଜଣକୁ ପଠେଇବି ରେ, ଯାଇ ହେବନି। ପଠେଇମି, ମୋ ନନାକୁ ପଠେଇମି, ମୋ ବଡ଼ ଭାଇ ହେଲା। ସେ ସେ ଭଲସେ ଯାଇ କରିଦେବ।
କିରଣ ମାମା। କୁଆଡ଼େ
ସେ ରାଉତ ଘରୁ ଯିବ ତମେ ଫ୍ରଣ୍ଟରେ ଯୋଉ ରାଉତ ଘର ନାହିଁ ନା ସେପଟୁ। ମୁଁ ଆସିବା କଥା, ମୋତେ ତାକୁ ପରିବର୍ତ୍ତ ଦେହ ଭଲ 10ଟା।
ମୋ ଶଙ୍ଖଟା ନେଇଯାଏ।
ତକ୍ୟ ସେଇଠି ବସିବ ତମର ସା ବସ। ତସ୍ୟ ଭାଜତନୌ ସତୀରିବ ମାତରଃ ତସ୍ମାନ୍ଦ୍ରଂ ଦେଇଛ ନା ଦେଇନ? ଓಂ ଅଭିବୃଦ୍ଧ୍ୟାର୍ଥ ଶୁଦ୍ଧ୍ୟର୍ଥ ଗଣାନନ୍ଦା ଗଣପତି ହବାମହେ ପ୍ରିୟାନନ୍ଦା। ଦୀପଟା ଲଗେଇ ଦଉନ ସେପଟେ ଟିକେ ହାତ ବଢ଼େଇ। ପ୍ରିୟାନନ୍ଦା ପ୍ରିୟପତି ହବାମି ନନ୍ଦା ଅଧିପତି ହବାମହେ ସୋମ ଶ୍ରୀ ଗଣେଶାୟ ନମଃ। ହେମତ୍ରାଗତ ସୂର୍ଯ୍ୟାତ୍ରଗ୍ରେଭ୍ୟ ହେମତ୍ର ଇନ୍ଦ୍ରାଦି ଦଶଦିଗବାଳଭ୍ୟ ମେ ମନ୍ତ୍ରାଗତ ବରୁଣାୟ ଗ୍ରାମଦେବତ୍ୟ ମେ ମନ୍ତ୍ରାଗତ ପ୍ରାଣ ପ୍ରତିଷ୍ଠାଂ ଅସି ପ୍ରାଣ ପ୍ରତିଷ୍ଠନ୍ଦୋ ଅସି ପ୍ରାଣ ସରନ୍ଦତଃ ଅସଦବତ୍ୱ। ଆଚ୍ଛା, ଏଇ ଯୋଉ ବ୍ରତ, ଏଇ ଯୋଉ ଜରି ଯୋଉ ସବୁ ଅଛି, ଅଳତା କାଢି ଦେଇକି ସବୁ ବଢେଇ ଦିଅ ଏଇଠି।
ଦେଇଦିଅ ମତେ, ରୁହ, ମୁଁ
ଗୋଟେ ଜାଗାରେ ହ୍ୟାଲୋ, ମୁଁ ଯାଇନି ତ, ନନା ଆସିବ ବା, ମୋ ନନା।
ଏଇନି।
ନନା ଆସିବ, ମୋ ବଡ଼ ଭାଇ ଆସିବ, ସେ ଜାଣିଛି ଆପଣଙ୍କୁ ସେ ଫୋନ୍ କରିବ। ମନ୍ଦିର ଖୋଲିବ ନା, ସୋମବାରଟା ରହୁଛି ତ, ସେ I ପହଞ୍ଚିଯିବ। ଆଉ ଏଇ କେତେଟା ହେଇଛି? 8ଟା ହେଇଛି, ରେଡ଼ି।
ଆୟୁଷ ଆୟୁଷ ଯେବେ ଯିବ ପୁରୀ, କି ହେବ ପ୍ରତିକାର କରି? ଶୁଣ ହେ ରାଜା ଅଶ୍ୱପତି, ତାହାଙ୍କୁ ବରିଛି ସାବିତ୍ରୀ। ରାଜାଙ୍କ ମଥା ଗଲା ଘୁରି, ଝିଅକୁ କହିଲେ ସେ ଧରି। ଜାଣୁ ଜାଣୁ ମୁଁ ତ ସିନ୍ଦୁର, ସିଦ୍ଧାନ୍ତ କର ଅନ୍ୟ ବର, ଏଥକୁ କର ପ୍ରତିକାର, ସିଦ୍ଧାନ୍ତ କର ଅନ୍ୟ ବର। ନାରଦ ମୁନିଙ୍କୁ ସାବିତ୍ରୀ କହିଲେ, ଶୁଣ ମନି ରହୁ ସତୀ ଖ୍ୟାତି। ଶୁଣ ହେ ରାଜା ଅଶ୍ୱପତି, ଅନ୍ୟରେ ନ ବୋଳାଅ ମତି। ସାବିତ୍ରୀ ସଙ୍ଗେ ସତ୍ୟବାନ କର ବିବାହ ଆୟୋଜନ। ସର୍ବକୁଶଳେ ଶାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ। ବୃଥାରେ ଆଶ କାହିଁ ପାଇଁ, ମଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତ ଫେରିଯାଅ ଘର।
ଅଗ୍ନये ସୃଷ୍ଟିକୃତ।
ଫଟୋ ଉଠାକୁ ଏଇଟା ଏଇଠି।
ହଁ, ସେଇଠି ବନ୍ଧ। ରକ୍ଷନ୍ତୁ ଚନ୍ଦ୍ରମା ପଦା ବିଷ୍ଣୁ ରକ୍ଷେତ ଲକ୍ଷ୍ମୀ। ଏଇଠି ବାନ୍ଧୁଛି।
ଏଇଠି ବାନ୍ଧୁନାହାନ୍ତି ନନା, ଏ ଯୋଉ ଦୁବ ବରକୋଳି ପତ୍ର ସହିତ ବାନ୍ଧନ୍ତି ପରା।
ଲକ୍ଷ୍ମୀ ବର୍ଷତି ସର୍ବଦା ମର୍ମାଣି ଦେହେ ବର୍ମଣା ଚାଦୟାମି ସମସ୍ତ ରାଜାମୃତନାନବସ୍ଥା। ଦେଖ, ଏଇ ବ୍ରତର ଇଏ ସାତଟା ଗଣ୍ଠି ପଡ଼ିକି ସିଆଡ଼ୁ ପଳେଇ ଆସୁଛି। ମାଟି ଦେଖ, ସେଥିପାଇଁ ଏଥିରେ ଆଉ ଦୁବ ବରକୋଳି ପତ୍ର।
ଖୋଲିକି ପୁଣି।
ଦେଖନ୍ତୁ, ମୁଁ ମୋର ସାବିତ୍ରୀ ବ୍ରତ ଯେଉଁ ଶାଢ଼ୀଟା ପୂଜା କରିଥିଲି ସେଇଟା ପିନ୍ଧିଛି। କେମିତି ଲାଗୁଛି ନିହାତି ମୋତେ ଜଣେଇବେ। ଆଉ ଏଇଟା ମାନେ ମୋର ଫେଭରେଟ୍ କଲର୍ ଅଛି ବ୍ଲୁ। ଆଉ ତା ସାଙ୍ଗକୁ ଦେଖନ୍ତୁ ମ୍ୟାଚିଂ ଚୁଡ଼ି ଆଉ ମେହେନ୍ଦି ବି କରିଛି। ତ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଯାଉଛି କ'ଣ ମାନେ ବନେଇବି କ'ଣ, ସେଇ ଫ୍ରୁଟ୍ ଯାହା ଅଛି ସେଇଗୁଡ଼ା ଖାଇବି। ଆଉ ଆପଣମାନେ କେମିତି ଆଜି ସାବିତ୍ରୀ ବ୍ରତ କାଟିଲେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଆଜିକାର ବ୍ଲଗ୍ ଭଲ ଲାଗିଥାଏ, ଆଉ ଆପଣମାନେ ଚାହୁଁଥାନ୍ତି ମୁଁ ଏମିତି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.